ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା ପରେ ଏବେ ସୁବର୍ଣ୍ଣରେଖା ଡରାଉଛି, କାରଣ ଗାଲୁଡିହ ବ୍ୟାରେଜ ଏବେ 9ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରୁଛି, ଯେଉଁଥିପାଇଁ ସୁବର୍ଣ୍ଣରେଖା ନଦୀରେ ଯେଉଁ ତଳିଆ ଅଞ୍ଚଳ ରହିଛି ବାଲେଶ୍ୱର, ଉତ୍ତର ବାଲେଶ୍ୱର, ବିଶେଷ କରି ବାଲିଆପାଳ ଏବଂ ଭୋଗରାଇ ଏବଂ ଜଳେଶ୍ୱର, ଏ ତିନିଟି ବ୍ଲକରେ ଯେଉଁ ରହିଛନ୍ତି ଶତାଧିକ ଗାଁ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଆଜି ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଏବଂ ଯେଉଁ ରହିଛି ସୁବର୍ଣ୍ଣରେଖା ନଦୀରେ କୂଳରେ ଆମେ ରହିଛୁ, ମୁଁ ଚିତ୍ର ଦେଖା କହିବୁ, ସେଠାରେ ମଧ୍ୟ ପ୍ରଶାସନର ତତ୍ପରତା ଦେଖାଇଛନ୍ତି ଏବଂ ଯେଉଁ ବାଲି ବସ୍ତା ରହିଛି, ବାଲି ବସ୍ତା ପକାଇକି ବନ୍ଧକୁ ସୁରକ୍ଷିତ କରୁଛନ୍ତି, କାରଣ ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ ସେତେବେଳେ ବୋଧେ ହୁଏତ କିଛି ଅଘଟଣ ଘଟିବା ଆଗରୁ ସେମାନେ ପୁରା ସଜାଗ ଅଛନ୍ତି। ଏବଂ ବିଶେଷ ଦେଖିବା ସିଧାସଳଖ ଚିତ୍ର, ଯଦି ନଦୀର ଜଳସ୍ତର କ୍ରମଶଃ ଯେଉଁ ବୃଦ୍ଧି ପାଉଛି, ବୃଦ୍ଧି ପାଇବା ପରେ ପୁରା ତତ୍ପରତା ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ଉଲୁଡ଼ାର ଚିତ୍ର, ଆପଣମାନେ ଦେଖିପାରୁଥିବେ ସୁଇଚ୍ ଗେଟ୍ ପାର୍ଶ୍ୱରେ ଥିବା ଯେଉଁ ବନ୍ଧ ଥିଲା, ସେ ବନ୍ଧ କିଛି ମାତ୍ରାରେ ଧସି ଅଛି, ଯେଉଁଥିପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ସାର୍। କ'ଣ କହିବେ, ଏଇ ଯେଉଁ କେତେ ନିର୍ଦ୍ଦଳ ତିଆରି କିଭଳି ମରାମତି କରାଯାଉଛି?
ଯାଇଛି ନଦୀ ଧସି ଯାଇଛି, ସେଟା ଆମେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ବାଲି ବସ୍ତା ପ୍ୟାକିଂ ଚାଲିଛି।
ସାର୍,
ସେଟା ଆପଣ ଦେଖୁଛନ୍ତି ତ, ଏବେ କେମିତି ବର୍ଷା ଚାଲିଛି।
ସାର୍, ଏଇଟା କେବେ ଧସିଲା?
ଏଟା 4 ଦିନ ଖଣ୍ଡେ ହବ, କମ୍ ଛାଡ଼ିଥିଲା, ତାପରେ ଆସ୍ତେ ଆସ୍ତେ ବସିଲା ପରେ ଆମେ କାଲି ଅଫିସରମାନଙ୍କୁ କହିକି ତାପରେ ଆଜି କରୁଛୁ।
ସାର୍, ନଦୀର ଜଳସ୍ତର ବର୍ତ୍ତମାନ କେମିତି କ'ଣ ରହିଛି? ଆପଣ
ନଦୀର ଜଳସ୍ତର ଆମ ପାଖରେ ଯେତିକି ସୂଚନା ଅଛି, ଆମର ବର୍ତ୍ତମାନ ସୁଦ୍ଧା ରାଜଘାଟ ବିପଦ ସଂକେତ ଟପି ନାହିଁ, କିନ୍ତୁ ସେଟା ଯେହେତୁ ଗାଲୁଡି ବ୍ୟାରେଜ କ'ଣ ଛାଡ଼ିଛନ୍ତି ବୋଲି କହୁଛନ୍ତି, ସେଟା ଆସିଲେ ହୁଏତ ଆମର ଯେଟା ସତର୍କ ଲେବୁଲ ଅଛି ସେଟା ବାହାରି ଯାଇପାରେ ବୋଲି ଆଶା।
କେମିତି ମୁକାବିଲା କରିବେ ଆପଣ? ଯୋଉ ବନ୍ଧ ଅଛି, ବିଭିନ୍ନ ସ୍ଥାନରେ ଦୁର୍ବଳ ବନ୍ଧ ଅଛି,
ବଙ୍କର ପାଇଁ ଆମେ ସବୁ ଦିନ ରାତି ତ ଘୁରୁଛୁ, ବୁଲୁଛୁ, ଦେଖୁଛୁ, ଯେଉଁ ଯେଉଁ ସବୁ ୱିକ୍ ପଏଣ୍ଟ ଅଛି, ଯେଟା ଭଲ ପଏଣ୍ଟ ଅଛି, ସେଗୁଡ଼ାକ ଆମେ ତାକୁ ଇଏ କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ହେଉଛି ଆପଣ ଉଡ଼ାର ଚିତ୍ର। ଏଭଳି ଅନେକ ସ୍ଥାନରେ ମଧ୍ୟ ଦୁର୍ବଳ ଯେଉଁ ନଦୀବନ୍ଧ ରହିଛି, ସେ ନଦୀବନ୍ଧ କିଭଳି ଭାବରେ ସୁରକ୍ଷିତ କରାଯିବ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ତାକୁ ପୁରା ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛି। ମୁଁ ଚିତ୍ର ଦେଖା କହିବି, ଦେଖୁଥିବେ ଅନେକ ଶ୍ରମିକମାନେ ମଧ୍ୟ ଲାଗିଛନ୍ତି ଏବଂ ଗ୍ରାମବାସୀଙ୍କ ସହଯୋଗରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। କିଭଳି ଭାବରେ ଗାଁକୁ ସୁରକ୍ଷା ଦିଆଯିବ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି। ତ ଇଏ ହେଉଛି ଉଲୁଡ଼ାର ଚିତ୍ର। ସେଭଳି ଯଦି କହିବା ତାହେଲେ ଉତ୍ତର ବାଲେଶ୍ୱର ବିଭିନ୍ନ ହେବ ବୋଲି ଯାହା କିଛି ସୂଚନା ମିଳୁଛି। ଆପଣ କେମିତି ଭୟଭୀତ ଅଛନ୍ତି?
ଏତେ ପର୍ଯ୍ୟନ୍ତ ବନ୍ୟା ପାଣି ସେରକମ ଆସିନାହିଁ, କେବଳ ବର୍ଷା ପାଣି ଯେତେ ଆମେ ଦେଖୁଛେ ବନ୍ଧ ଧସିଗଲାନି। ଏଇଟା ଆଜିର ଘଟଣା ନୁହେଁ, ଆଜିକୁ 5-6 ଦିନ ହେଲାନି। ତେଣୁ ପ୍ରଶାସନ ତତ୍ପରତା ଅଛି, କାମ ଆମର ଚାଲୁ ରହିଛି, ବାଲି ବସ୍ତା ପକା ଚାଲିଛି। ତେଣୁ ଆମେ ଯେତେ ଶୀଘ୍ର ଯେତେ ଭଲ ଚେଷ୍ଟା କରୁଛେ, ଆମେ ଏଇଟା କେମିତି ଆଉ ଧସା ନ ଖାଇବ କି ସେଫ୍ ରହିବ ଆମ ରାସ୍ତାଟା, ତେଣୁ ତା ମରାମତି ଆମେ ଚାଲିଛି। ପ୍ରଶାସନ ବି ଆମ ସାଥିରେ ଅଛନ୍ତି ସବୁ ସମୟରେ, ଆମ ସାର୍ ଯେଇ ସାର୍ ଏଠି ପ୍ରେଜେଣ୍ଟ ରହୁଛନ୍ତି ଦିନ ରାତି। ତେଣୁ ଆମେ ସତର୍କ ଅଛୁ, କୌଣସି ବିପଦ ହେବ ନାହିଁ ଆଶା ରଖିଛୁ।
ନିଶ୍ଚିତ ଭାବରେ ସମସ୍ତେ ସଚେତନ ଅଛନ୍ତି ଏବଂ କିଭଳି ଭାବରେ ଏହାକୁ ମରାମତି କରାଯିବ ଯୁଦ୍ଧକାଳୀନ ଭିତ୍ତିରେ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପଶ୍ଚିମବଙ୍ଗର ଉଦ୍ଭୂତ ବନ୍ୟା ପାଣି ଲୋକଙ୍କୁ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ କରାଯାଉଛି, କାରଣ ଯେଉଁ ରହିଛି ପଶ୍ଚିମ, ଯେଉଁ ରହିଛି ଭୋଗରାଇର 8ଟି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି ପ୍ରତ୍ୟେକ ଗାଁ ଗାଁ ମଧ୍ୟରେ, ଯେଉଁଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ମଧ୍ୟ ସଜାଗ ରହିଛି। ଏବଂ କିଛି ସମୟ ଆଗରୁ ଡାକବାଜି ଯନ୍ତ୍ରରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଯେ କିଭଳି ଭାବରେ ଏହାକୁ ବନ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ। ଯଦି ବି ବଡ଼ ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯିବ ବୋଲି ଏସ୍ଆର୍ସି ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଜଳେଶ୍ୱରରୁ ସୌରଭ ରାହୁଳ, ନକ୍ଷତ୍ର ନ୍ୟୁଜ୍।